ନମସ୍କାର, welcome back to my channel Online Classes। ତ ମୁଁ ନନ୍ଦ କିଶୋର। ଆଜି ଆମେ ପଢ଼ିବା ଆଲୋକ ପ୍ରତିଫଳନ ପ୍ରତିସରଣ। ତ ଦ୍ୱିତୀୟ ଭାଗ ଆମର ପ୍ରଥମ କ୍ଲାସ୍ ହେଇସାରିଛି ଅଲରେଡି। ତ ଆଜିର କ୍ଲାସ୍ ପିଲାମାନେ ବହୁତ ଦମଦାର କ୍ଲାସ୍ ହେବ, ଅର୍ଥାତ୍ ବହୁତ ଟିପ୍ସ ଆଉ ଟ୍ରିକ୍ସ ୟୁଜ୍ ହେବ, ହେଲା କି? ତ କ୍ଲାସ୍କୁ ଶେଷ ଯାଇ ଦେଖନ୍ତୁ, ଦେଖିବେ କେମିତି ମଜା ଲାଗିବ, ହେଲା କି? ଆଚ୍ଛା ହଉ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ ଫାର୍ଷ୍ଟ କ୍ଲାସ୍ରେ ଆମେ ପଢିଥିଲେ କ'ଣ କ'ଣ ପିଲାମାନେ, ହେଲା କି? ଆଲୋକ ପ୍ରତିଫଳନ କ'ଣ, କୋଉଥିପାଇଁ ବ୍ୟବହୃତ ହୁଏ, ସେ ବିଷୟରେ ପଢିଥିଲେ। ଦ୍ୱିତୀୟତଃ କ'ଣ ପଢିଥିଲେ? ଆଲୋକର ଦ୍ୱୈତ ଗୁଣ ପଢିଥିଲେ। ତୃତୀୟତଃ କ'ଣ ପଢିଥିଲେ? ଆଲୋକର ପ୍ରତିଫଳନ ନିୟମ କ'ଣ ପଢିଥିଲେ, ଆପତନ କୋଣ, ପ୍ରତିଫଳନ କୋଣ, ସେଇଗୁଡ଼ା angle I equal angle R ବିଷୟରେ ପଢା ହେଇଥିଲା। ଦ୍ୱିତୀୟରେ ଆମେ କଣ, ଏବେ ଚତୁର୍ଥ ଆସିବା କ'ଣ ନା ପ୍ରତିବିମ୍ବ ଯୋଉ ସୃଷ୍ଟି ହଉଛି ତାର ପ୍ରକୃତି ଗୁଣ ବିଷୟରେ ପଢିଥିଲେ ସମତଳ ଦର୍ପଣ ଦ୍ୱାରା, ହେଲା କି? ତ ଚାରିଟା ପଏଣ୍ଟ ପଢିଥିଲେ। ଯୋଉମାନେ ବି ଫାର୍ଷ୍ଟ କ୍ଲାସ୍ ଦେଖିନ, ସେମାନେ ବି ଫାର୍ଷ୍ଟ କ୍ଲାସ୍ ଦେଖିଦେବେ, ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ହେଲା କି? ତ ଚାଲ, ତ ଯିବା ପୂର୍ବରୁ ଆଜି ଆମେ କଣ କଣ ପଢିବା କହିଦଉଛି ପିଲାମାନେ, ବହୁତ ମଜା ହବ କ୍ଲାସ୍। ଦେଖ କଣ କଣ ପଢିବା ନା ବର୍ତ୍ତୁଳାକାର ଦର୍ପଣ ଫାର୍ଷ୍ଟ ପଢିବା, ବର୍ତ୍ତୁଳାକାର ଦର୍ପଣ। ସେକେଣ୍ଡ ପଢିବା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ପ୍ରତିବିମ୍ବ ବିଷୟରେ। କାହା ବିଷୟରେ ପଢିବା? ବର୍ତ୍ତୁଳାକାର ଦର୍ପଣର ପ୍ରତିବିମ୍ବ ସୃଷ୍ଟି। ଆଉ ଗୋଟେ ଆସିବ ରଶ୍ମି ଦ୍ୱାରା ଯୋଉ ବର୍ତ୍ତୁଳାକାର ଦର୍ପଣ ସୃଷ୍ଟି, ତାର ରେ ଡାଇଗ୍ରାମ ଯୋଉଟା କୁହାଯାଏ, ସେ ତା ବିଷୟରେ ପଢିବା, ହେଲା? ମଝିରେ ମଝିରେ ହବ ପ୍ରୋବ୍ଲେମ ଗୋଟେ ଦିଟା କରିବା, ହେଲା କି? ତ ଚାଲ ଦେଖିବା ବର୍ତ୍ତୁଳାକାର ଦର୍ପଣ କଣ, ହେଲା କି? ଆଚ୍ଛା, ବର୍ତ୍ତୁଳାକାର ଦର୍ପଣ କଣ ପୂର୍ବରୁ ମୁଁ କ୍ୱେଶ୍ଚିନ୍ ପଚାରେ, ବର୍ତ୍ତୁଳାକାର ଦର୍ପଣ କାହିଁକି, ହ୍ୱାଇ ସ୍ଫେରିକାଲ ମିରର କାହିଁକି? ମତେ କ୍ୱେଶ୍ଚିନ୍ ସମସ୍ତେ କମେଣ୍ଟରେ ଲେଖି ଜଣେଇବେ, ମୁଁ ଆଗକୁ କହିବି ଏଇଟା, ହେଲା କି? ତ ଚାଲ ବର୍ତ୍ତୁଳାକାର ଦର୍ପଣ କଣ ଆଗ ଦେଖିଦେବା। ବର୍ତ୍ତୁଳାକାର ଦର୍ପଣ କାହିଁକି ସେଟା ତମମାନେ କହିବ, ମୁଁ ପରେ କହିବି, ଆପଣମାନେ ଆଗ ଦର୍ଶନ। ଓକେ, ଚାଲ। ହେଲେ ବର୍ତ୍ତୁଳାକାର ଦର୍ପଣ ପିଲାମାନେ କଣ ହୋଇଛି, ତମମାନେ ବଲ୍ ଦେଖିଛ? ବଲ୍ ଦେଖିଛ ତ ସମସ୍ତେ? ଯୋଉ ବଲ୍ ଦେଖିଛ, ସେ ବଲରେ ତାର କଣ କର ନା 80% ଭାଗ କାଟିଦିଅ। ଇମାଜିନ କର ଇଏ ଗୋଟେ ବଲ୍, ଓକେ, ୟାର 80% ଭାଗ କାଟିଦିଅ। ୟାର କଣ କର, 80% ଭାଗ କାଟିଦିଅ। ଆଉ ଯାହା ବଳିବ, ବୁଝିପାରିଲ ନା? ଆଉ ଯାହା ବଳିବ ଦେନ୍ ସିଏ କଣ ହେଇଯିବ ତମର ଦିଟା ଦର୍ପଣ। କଣ ସୃଷ୍ଟି ହବ ତମର? ଦିଟା ଦର୍ପଣ। ହେଲେ ଦିଟା ଦର୍ପଣ ଯେତେବେଳେ ସୃଷ୍ଟି ହୁଏ, ଗୋଟେ ଆସିଲା ଅବତଳ ଦର୍ପଣ, ଅବତଳ ଦର୍ପଣ, ଆଉ ଗୋଟେ କଣ ଉତ୍ତଳ ଦର୍ପଣ, ଆଉ ଗୋଟେ କଣ ଉତ୍ତଳ ଦର୍ପଣ। ଗୋଟେ ଅବତଳ ଆଉ ଗୋଟେ କଣ ଉତ୍ତଳ, ବୁଝିପାରୁଛ ନା ନାଇଁ? ଗୋଟେ ଅବତଳ ଆଉ ଗୋଟେ କଣ ଉତ୍ତଳ। ହେଲେ ଯେତେବେଳେ ଅବତଳ ଆଉ ଉତ୍ତଳ ଦିଟା ଆସିଲା, ହେଲେ ଅବତଳ ଉତ୍ତଳ ଅଲଗା ଅଲଗା କାହିଁକି ହେଲା ସାର୍? ସ୍ଫିୟରରୁ ଆମେ ଗୋଟେ ତ ବୃତ୍ତରୁ ହିଁ କାଟିଲେ, ଅଲଗା ଅଲଗା କାହିଁକି ହେଲା? ଦେଖ, ବୁଝିବା ଚେଷ୍ଟା କର। ଅବତଳ ଦର୍ପଣ ହେଲେ ପିଲାମାନେ ୟାର ଇଂଲିଶ ନାମ କନକେଭ କୁହାଯାଏ। ଇଂଲିଶ ନାମ ଆର କଣ? କନକେଭ ମିରର। ଯୋଉଟା କନକେଭ ବେଲେ କଣ କି, କେ ବେଲେ ବୁଝିବା ପାଇଁ ଚେଷ୍ଟା କରିବେ। କେ ବେଲେ କଣ ପିଲାମାନେ? ଗୁମ୍ଫା। କେ ବେଲେ କଣ? ଗୁମ୍ଫା। ଅର୍ଥାତ୍ ଗୁମ୍ଫା ଭିତରୁ ଗୋଟେ ବିଲୁଆ ପଶୁଛି। ଗୁମ୍ଫା ଭିତରୁ ବିଲୁଆ ପଶିବ ନା, ଏମିତି ହେଲେ ଗୁମ୍ଫାଟା ସାଧାରଣତଃ ପଶିବ, ବିଲୁଆ ରହିବା ପାଇଁ ତାକୁ ସୁବିଧା ହବ। ତ ଅର୍ଥାତ୍ କନକେଭ ମିରରରେ ମଧ୍ୟ ଅବତଳ ମିରର କୋ ପଟେ ଥାଏ? ଏପଟେ। ଅର୍ଥାତ୍ ଇଏ କହେ ୟାର ବାହାର ପଟଟା କଣ ଥାଏ ନା ପଲିସ୍ଡ ହେଇଥାଏ। ବାହାର ପଟଟା କଣ ହେଇଥାଏ? ପଲିସ୍ଡ ହେଇଥାଏ। ବାହାର ପଟ କଣ ହେଇଥାଏ? ପଲିସ୍ଡ ହେଇଥାଏ। ଆଉ ଭିତର ପଟ କଣ ହେଇଥାଏ ପିଲାମାନେ ନା ରିଫ୍ଲେକ୍ଟିଂ ସରଫେସ ଥାଏ। ଭିତର ପଟଟା କଣ ହେଇଥାଏ? ରିଫ୍ଲେକ୍ଟିଂ। ଅର୍ଥାତ୍ କଣ ହେଇଥାଏ? ରିଫ୍ଲେକ୍ସନ ବୋଲେ କଣ? ପ୍ରତିଫଳିତ ଥାଏ। ଭିତରଟା କଣ ହେଇଥାଏ? ପ୍ରତିଫଳିତ ହେଇଥାଏ। ଭିତର କଣ ହେଇଥାଏ? ପ୍ରତିଫଳିତ। ବାହାର ଏମିତି ଉତ୍ତଳ କ୍ଷେତ୍ରରେ ଟିକେ ଓଲଟା। ଉତ୍ତଳ କ୍ଷେତ୍ରରେ କଣ? ଏହାର ଭିତରଟା ପଲିସ୍ଡ ହେଇଥାଏ। କଣ ଥାଏ? ଭିତରଟା ପଲିସ୍ଡ, ବଟ୍ ବାହାରଟା ସେ କଣ ହେଇଥାଏ ନା ପ୍ରତିଫଳିତ ଥାଏ। ବାହାରଟା କଣ ଥାଏ? ପ୍ରତିଫଳିତ ଥାଏ। ବୁଝିପାରିଲେ ଅବତଳ ଦର୍ପଣ? ଆଉ ଗୋଟେ ପଏଣ୍ଟ କଣ ଆସିବ ଅବତଳ ଉତ୍ତଳ ଭିତରେ? ଅବତଳ କଣ କରିଥାଏ ପିଲା? ଅଷ୍ଟମ କ୍ଲାସରେ ଆମେ ପଢିଛେ ପିଲାମାନେ, ଅଷ୍ଟମ କ୍ଲାସରେ ଏଟା ପଢିଛେ। ଅବତଳ ଦର୍ପଣରେ କଣ ହୁଏ ନା ଆଲୋକ ଇଏ ଏକାଠି କରେ। ଆଲୋକ ଇଏ କଣ କରିଥାଏ? ଏକାଠି କରେ। କିଏ? ଅବତଳ ଦର୍ପଣ। କିନ୍ତୁ ଉତ୍ତଳ ଦର୍ପଣ କଣ କରିଥାଏ? ଆଲୋକ ତିର୍ଛା କରିଥାଏ। ବୁଝିହେଲା ନାଇଁ? ଅର୍ଥାତ୍ ଅଲଗା ଅଲଗା କରିଥାଏ। ବୁଝିହେଲା? ଇଏ ଏକଠା କରିଥାଏ, ଇଏ କଣ କରିଥାଏ? ଅଲଗା ଅଲଗା କରିଥାଏ। କିଏ? ଅବତଳ ଆଉ ଉତ୍ତଳ। ଅବତଳ ଉତ୍ତଳ ଦର୍ପଣ ଭିତରେ ପାର୍ଥକ୍ୟ ବୁଝିପାରିଲେ କି? ହଁ କି ନା ନାଇଁ? ଅବତଳ ଉତ୍ତଳ, ଅବତଳ ଉତ୍ତଳ, ଉତ୍ତଳ ଅବତଳ। ଇଏ ହଉଛି ଅବତଳ, ଇଏ ହଉଛି କଣ? ଉତ୍ତଳ। ବୁଝିପାରିଲ? ବାହାର ପଟେ ଯଦି କାର ଯଦି ପ୍ରତିଫଳିତ ଥାଏ, ବାହାର ପଟେ ଗଲେ କହିଲେ କଣ କିଏ ଆସିବ? ଉତ୍ତଳ। ଭିତର ପଟେ ଆସିଲେ କିଏ ଆସିବ? ଅବତଳ। ହଁ କି ନା ନାଇଁ? ବୁଝିପାରିଲେ? ତ ଚାଲ, ଅବତଳ ଉତ୍ତଳ ଦର୍ପଣ ଭିତରେ କାହାକୁ ପାର୍ଥକ୍ୟ ରହିଲେ କି ପିଲାମାନେ? କାହାକୁ ଏ ପାର୍ଥକ୍ୟ ଭିତରେ କାହାକୁ ଅବୁଝା ପଡିଲା କି? କାହାକୁ ଅବୁଝା ପଡିଲା କି ନାଇଁ? ଚାଲ ଆଗକୁ ଯିବା। ଅବତଳ ଉତ୍ତଳ ଦର୍ପଣ ଏଠି ସରିଲା। ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣରେ ଯୋଉ ବର୍ତ୍ତୁଳାକାର ଦର୍ପଣ ପ୍ରତିବିମ୍ବ କେମିତି ସୃଷ୍ଟି ହୁଏ? ଯୋଉ ପ୍ରତିବିମ୍ବ ସୃଷ୍ଟି ତ ହଉଛି ଅଲଗା କଥା, ସୃଷ୍ଟି ପାଇଁ ବି ତାର କିଛିଟା ଟର୍ମ ଥାଏ, ଜାଣିବା ଆବଶ୍ୟକ। କଣ ଜାଣିବା ଆବଶ୍ୟକ? ଦେଖ, ଇଏ ହଉଛି ତମର କି ଦର୍ପଣ? ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ନାଇଁ, କି ଦର୍ପଣ? ଅବତଳ ଦର୍ପଣ। କି ଦର୍ପଣ? ଅବତଳ। ହେଲା କି? ଅବତଳ, ଅବତଳ ଦର୍ପଣ। ୟାର ଭିତର ପଟ ପଲିସ ଥାଏ ନା ବାହାର ପଟ? ବାହାର ପଟ। ଆର କଣ ଥାଏ? ବାହାର ପଟ ପଲିସ ଥାଏ। ହେଲା? ଅର୍ଥାତ ୟାର କଣ କରିଥାଏ ନା, ଲାଇଟ ଯେତେବେଳେ ଆସିବ, କଣ ଆସିବ? ଲାଇଟ ଯେତେବେଳେ ଆସେ, ଇଏ କଣ ହେଇ ନା ଫୋକସ ଦେଇ ଗତି କରେ। କଣ ଦେଇ ଗତି କରେ? ଫୋକସ। ଏ ଫୋକସ କଣ ହବା ସାର୍? ଆମେ ବିଲକୁଲ ଜାଣିନୁ ସାର୍, ଆପଣ ଫୋକସ କହିଲେ କେମିତି ଜାଣିବା? ଜାଣ କେମିତି କରଜ ଦେଖ। ଇଏ କଣ? ପ୍ରମୁଖ ଅକ୍ଷ ନୁହଁ। ଏମିତି ପଢିବା ପୂର୍ବରୁ ମୁଁ କହିଦଉଛି। ଦେଖ, ଇଏ ହଉଛି ଗୋଟେ ବୃତ୍ତର ପାର୍ଟ। ଇଏ ଗୋଟେ କଣ ପିଲାମାନେ? ବୃତ୍ତର ପାର୍ଟ। ବୃତ୍ତର ପାର୍ଟ ହେଲେ ପିଲାମାନେ, ବୃତ୍ତର ଗୋଟେ କେନ୍ଦ୍ର ଥାଏ, ଜାଣିଛ ସମସ୍ତେ, ହଁ କି ନା ନାଇଁ? ବୃତ୍ତର କେନ୍ଦ୍ର ଅଛି। ଚલો, ବୃତ୍ତର କେନ୍ଦ୍ର ଥାଏ। କେନ୍ଦ୍ରକୁ ଆମେ ଓ ନାମରେ ନାମିତ କରାହଉଛି ବୃତ୍ତର କେନ୍ଦ୍ରକୁ, ହଁ କି ନା ନାଇଁ? କିନ୍ତୁ ଏଠି ଓ କରାଯିବନି, ଏଠି କଣ କରାଯାଏ? ସି କୁହାଯିବ, ସେଣ୍ଟର ଅଫ କର୍ଭେଚର। ହେଲା କି? ବର୍ତ୍ତୁଳାକାର ଦର୍ପଣ କେନ୍ଦ୍ରକୁ କଣ ସି ଦ୍ୱାରା ନାମିତ କରାହେଲା। କାହା ଦ୍ୱାରା ନାମିତ କରାହେଲା? ସି। ହେଲେ ଏଇ ଯୋଉ ବୃତ୍ତ ଥାଏ, ୟାର ଗୋଟେ ବ୍ୟାସ ଥାଏ, ବୁଝିପାରୁଛ ନା ନାଇଁ? ବା ୟାର ଗୋଟେ ସରକମଫରେନ୍ସ ଯୋଉ ଥାଏ, ହେଲା କି? ୟାକୁ ଆପାର୍ଚର କୁହାଯାଏ, ହେଲା କି? ଇଂଲିଶରେ ଆପାର୍ଚର କୁହାଯାଏ। ୟାର କେନ୍ଦ୍ରକୁ କଣ କୁହାଯାଏ? ପୋଲ। ୟାର କେନ୍ଦ୍ରକୁ କଣ କୁହାଯାଏ ପିଲାମାନେ? ପୋଲ। ହେଲା କି? ଯେତେବେଳେ ଲାଇଟ ଆସିକି ପଡିଲା, ଯୋଉଟା ମୁଁ ତମକୁ ଏବେ ରିସେଣ୍ଟଲି କହିଥିଲି ଫୋକସ, ସେଇଟା ଏଇଟା ହଉଛି ଏଇଟା CFP। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ କଣ ଗୋଟେ ଆସିଲା ସି, ଆଉ ଗୋଟେ ଆସିଲା ଏଫ, ଆଉ ଗୋଟେ ଆସିଲା କଣ? ପି। CFP। ବୁଝିପାରିଲ ସମସ୍ତେ? CFP ହେଲା ଅବତଳ। ସେମିତି ଉତ୍ତଳ ଦର୍ପଣରେ ମଧ୍ୟ ଥାଏ। ସେମିତି କଣ ଉତ୍ତଳ ଦର୍ପଣରେ ଥାଏ। ଉତ୍ତଳ ଦର୍ପଣରେ କୋଉଠି ଥାଏ? ଏପଟେ ଥାଏ ସି, ଏଠି ଥାଏ କଣ ଏଫ, ଏଠି କଣ ଥାଏ? ପି। ବୁଝିପାରୁଛ ନା ନାଇଁ? ବୁଝିପାରୁଛ କି ନା ନାଇଁ? ସମସ୍ତେ କହିବେ। ଇଏ ହଉଛି ସି, ଇଏ ହଉଛି ଏଫ, ଇଏ ହଉଛି କଣ? ପି। ହେଲା? ପି ହେଲେ କଣ? ପୋଲ। ଏଫ ହେଲେ କଣ? ଫୋକସ। ସି ହେଲେ କଣ? ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର। ହେଲା କି? କଣ କୁହାଯାଏ? ବକ୍ରତା କେନ୍ଦ୍ର। ଏଫ ହେଲେ କଣ? ଫୋକସ। ପି ହେଲେ କଣ? ପୋଲ। ବୁଝିପାରିଲ ସମସ୍ତେ? ପୋଲ, ଫୋକସ, ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ କର୍ଭେଚର, CPF, FPC। ହେଲା? ସମସ୍ତେ ବୁଝିପାରିଲ କି? ହଁ କି ନା ନାଇଁ? ତ ଚାଲ, ଇଏ ତ ଗଲା ପିଲାମାନେ କିଛିଟା ଟର୍ମ, ହେଲା କି? ଆଚ୍ଛା, ଗୋଟେ ରିଲେସନ ଆସିଲା। ଆଚ୍ଛା, ସି ଠୁ ପି ଭିତରେ ଦୂରତାଟା କଣ କୁହାଯାଏ? ସି ଠୁ ପି ଭିତରେ ଦୂରତାଟା କଣ କୁହାଯାଏ? ରେଡିୟସ ଅଫ କର୍ଭେଚର ବା ରେଡିୟସ। ଯେମିତିଆ ତମର ବୃତ୍ତ ଥାଏ, କେନ୍ଦ୍ରରୁ ସାର୍କମଫରେନ୍ସ ଯଦି ଦୂରତା, ତାକୁ କଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ ବା ବ୍ୟାସାର୍ଦ୍ଧ କୁହାଯାଏ। ତ ସେମିତି ୟାର ବ୍ୟାସଟାକୁ ପିଲାମାନେ ଆର ଦ୍ୱାରା ସୂଚିତ କରାଗଲା। କାହା ଦ୍ୱାରା ସୂଚିତ କରାଗଲା? ଆର ଦ୍ୱାରା। କାର ଦ୍ୱାରା? ଆର ଦ୍ୱାରା। ଆର ଦ୍ୱାରା ଯଦି ସୂଚିତ କରା, ଆର is equal to କେତେ? 2F। ଗୋଟେ ସମ୍ପର୍କ ଆମକୁ ସେ ଦତ୍ତ ଦେଲେ। R is equal to 2F କାହିଁକି ହେଲା? ଡାଇରେକ୍ଟ ସମ୍ପର୍କ ଦେଲେ। R is equal to 2F କାହିଁକି ହେଲା? ଏଟା ପିଲାମାନେ ତମେ ହାୟର ଷ୍ଟଡିରେ ପଢିବ, R is equal to 2F କାହିଁକି ହେଲା, ହେଲା କି? କାରଣ ଆମେ ଯଦି ଆଲୋକ ପ୍ରତିଫଳନ ପ୍ରତିସରଣ ପଢୁଛେ, ପ୍ରାୟତଃ ଇଏ ଜିଓମେଟ୍ରି ଉପରେ ବିଲଙ୍ଗ କରେ, ହେଲା କି? ତ ତମମାନେ ଯେତେବେଳେ +2 +3 ପଢିବ, ଯଦି ଫିଜିକ୍ସରେ କରିବ, ଦେନ୍ ତମେ ଜାଣିପାରିବ R is equal to F କାହିଁକି ହେଲା, ହେଲା କି? ତ ବେଷ୍ଟ ଅଫ ଲକ୍, ସମସ୍ତେ ଇଣ୍ଟରେଷ୍ଟେଡ ରୁହ ହାଇ ଷ୍ଟଡି କରିବା ପାଇଁ। ଓକେ, ତ ଚାଲ, R is equal ଗୋଟେ ସୂତ୍ର କଣ ଆସିଲା? 2। R is equal କଣ ଆସିଲା? 2। R is equal to 2F। ତମର ସାଙ୍ଗମାନେ ମଧ୍ୟ କ୍ୱେଶ୍ଚିନ୍ ପଚାର, ହେ R is equal to 2F କାହିଁକି ହେଲା? ସମସ୍ତେ ଆଶ୍ଚର୍ଯ୍ୟ, ହେଲା କି? ତ ଚାଲ, R is equal to 2F ହେଲେ ମନେକର ଯଦି ତମମାନଙ୍କୁ R ଦିଏ ପିଲାମାନେ 100 cm ବା 1 ମିଟର। କଣ ଦିଏ? 100 cm କିମ୍ବା 1 ମିଟର। F ତମର କେତେ ହବ କିଏ କହିବ? F ତମର କେତେ ହବ କିଏ କହିବ? F ତମର କେତେ ହବ କିଏ କହିବ? ଚଲ, F is equal କେତେ ହବ? ମୁଁ ହଜାର ବର୍ଷ ତଳୁ କହିଥିଲି ଗୋଟେ ସୂତ୍ର ଯେ R is equal କେତେ? 2F। R is equal କେତେ? 2F। ହେଲେ F is equal କେତେ ହବ? ଆମେ ଜାଣିଛେ ହଜାର ବର୍ଷ ତଳୁ କଣ ନା ଯୋଉଟା ଗୁଣି ହେଇଥିବ ସେପଟେ ଗଲେ କଣ ହବ? ହରି ହେଇଯିବ। ଅର୍ଥାତ କଣ ହେଇଛି? F ଟା 2 ସହିତ ଗୁଣି ହେଇଛି, 2 ଟା ସେପଟେ ଗଲେ କଣ ହେଇଯିବ? ହରି ହେଇଯିବ। ଅର୍ଥାତ F is equal କଣ ହେଇଯିବ? R by 2। F is equal କଣ ହବ? R by 2। R by 2 ବେଲେ 100 ବାଇ 2 କେତେ? କେତେ? 50। ବୁଝିପାରୁଛ ନା ନାଇଁ ପିଲାମାନେ? ପ୍ରୋବ୍ଲେମ ଟିକେ ଟିକେ କରିବା ଆବଶ୍ୟକ ଫିଜିକାଲ ସାଇନ୍ସରେ, ହେଲା କି? ବହୁତ ଇମ୍ପୋର୍ଟାଣ୍ଟ ହେଲା, କାହିଁକି ନା ତମର ନେଇ ଦେଇକି ତ ଛଅଟା ସବଜେକ୍ଟ ହେଇଛି। ଛଅଟା ସବଜେକ୍ଟରେ ଗୋଟେ ସବଜେକ୍ଟ ହଉଛି ମ୍ୟାଥ, ଯୋଉଟା କି ତମେ ମ୍ୟାଥ ମୁଣ୍ଡଟା ଟିକେ ଇମ୍ପ୍ଲିମେସନ ହଉଛି। ନାଇଦର ଆଉ କୋଉ ସବଜେକ୍ଟ ଏମିତି ନୁହଁ ଯେ ଏତେ ଇମ୍ପ୍ଲିମେସନ ହବ। ସବଜେକ୍ଟ ହୁଏ, କିନ୍ତୁ ଏତେଟା ଇମ୍ପ୍ଲିମେସନ ହୁଏ, ହେଲା କି? ଏଜ କମ୍ପେୟାର ଟୁ ମ୍ୟାଥ ହିସାବରେ। ତ ତମର ଯଦି ତମର ଦଉଛି ଫିଜିକାଲ ସାଇନ୍ସରେ କିଛିଟା ପ୍ରୋବ୍ଲେମ, ତ କରିବା ଆବଶ୍ୟକ, ହେଲା କି? ତ ଚାଲ, ଆଉ ଗୋଟେ କ୍ୱେଶ୍ଚିନ୍ କଣ? ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ଦଉଛି, ହୋମୱାର୍କ କରିବ। କଣ? ମନେକର ଯଦି ଏଫ ଦେଲା ତମର 40 ସେମି, ଏଫ କେତେ ଦେଲା? 40 ସେମି। ତ ମତେ ଆର କାଢିବ। ହେଲା, ଇଏ ତମର ହୋମୱାର୍କ ରହିଲା, ହେଲା ସମସ୍ତଙ୍କୁ। ଓକେ, ଚାଲ ଆଗକୁ ଯିବା, ଆଗକୁ ଯିବା। ହେଲା କି? ଇଏ ଆମେ ବର୍ତୁଳାକାର ଦର୍ପଣ ପଢିଲେ। ବର୍ତୁଳାକାର ଏବେ ଦେଖିବା, ବର୍ତୁଳାକାର ଦର୍ପଣ ଦ୍ୱାରା ଯୋଉ ପ୍ରତିବିମ୍ବ ସୃଷ୍ଟି ହଉଛି, ହେଲା କି, ତା ବିଷୟରେ ପଢିବା ପିଲା। ହେଲା, ଏଫ କଣ ଜାଣିଲେ, ପି କଣ ଜାଣିଲେ, ସି କଣ ଜାଣିଲେ, ଆର କଣ ଜାଣିଲେ, ସବୁ ଜାଣିଲେ। ଏବେ ଯିବା ଆମେ କୋଉଠିକି? କୋଉଠି ଯିବା? ବର୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଯୋଉ ସୃଷ୍ଟି ହଉଛି, ହେଲା କି, ପ୍ରତିବିମ୍ବ। ପ୍ରତିବିମ୍ବ ଯୋଉ ସୃଷ୍ଟି ହଉଛି, ଏ ଚାରିଟା ପ୍ରତିବିମ୍ବ ପିଲାମାନେ ଘୋଷି ଦିଅ। ବହୁତ ହେଲ୍ପ ଆଗକୁ ଦିଗ କେମିତି ମଜା ଲାଗିବ ଡାଇଗ୍ରାମରେ। ରଶ୍ମି ଚିତ୍ର ଯେତେବେଳେ ଅଙ୍କନ କରାଯିବ ନା, ବହୁତ ମଜା ଲାଗିବ। ଦେଖ କେମିତି ପ୍ରତିବିମ୍ବ ସୃଷ୍ଟି କରି, ଦେଖ ଚାରିଟା ଭଲ ଭାବରେ ପୁରା ପ୍ରିଣ୍ଟ କରି ରଖିଦିଅ, ହେଲା କି? ପ୍ରଥମ ଆସିଲା, ପ୍ରଥମେ କଣ ଆସିଲା ପିଲାମାନେ? ଇଏ ଦେଖ ଦର୍ପଣ, ଇଏ କି ଦର୍ପଣ? ଅବତଳ ନା ଉତ୍ତଳ? ଅବତଳ, ଅବତଳ। ମୁଁ ସି ଲେଖିଦେଉଛି, କନକେଭ। ଚલો, ଇଏ କଣ ପିଲାମାନେ? ଅବତଳ। ଇଏ କି ଦର୍ପଣ? ଅବତଳ। ହେଲା କି? ହେଲେ ଯେତେବେଳେ ଇଏ ପିଲାମାନେ ଦେଖ, ଇଏ ତମର କଣ? ସି। ଇଏ ତମର କଣ? ସି। ଇଏ କଣ ତମର? ଏଫ। ଇଏ କଣ? ପି। ଏ କଣ? ପି। ହେଲା କି? ତ ଯେତେବେଳେ ଲାଇଟ ଆସିବ ପାରାଲାଲ ହେଇକି, ପାରାଲାଲ ବେଲେ କଣ? ସମାନ୍ତର ହେଇକି। କାହା ସହିତ ନା ମୁଖ୍ୟ ଅକ୍ଷ ସହିତ। ମୁଖ୍ୟ ଅକ୍ଷ କିଏ ନା ଏଇଟା, ଯୋଉଟା କି ତମର କଣ, ଯୋଉଟା କି ସେଣ୍ଟର ଆଉ ପୋଲ କୁ କନେକ୍ସନ କରୁଥିବ, ସେଇଟା ତମର କଣ କୁହାଯାଏ? ମୁଖ୍ୟ ଅକ୍ଷ। କଣ କୁହାଯିବ? ମୁଖ୍ୟ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ ଇଂଲିଶ କୁହାଯିବ। ତା ସିଧା ଯଦି ସମାନ୍ତର ହେଇ ଆସିବ, ସମାନ୍ତର କଣ ଜାଣିଛ? ପରପେଣ୍ଡିକୁଲାର କଣ ଜାଣିଛ ସମସ୍ତେ? ଲମ୍ବ ଯୋଉଟା କୁହାଯାଏ, ଜାଣିଛ? ଚାଲ, ଯେତେବେଳେ ଆସେ ଦେନ୍ ସେ କଣ ହେଇଥାଏ ନା ରିଫ୍ଲେକ୍ଟ ହେଇକି ଫୋକସ ଦେଇ ଗତି କରିଥାଏ। କା ଦେଇ ଗତି କରିଥାଏ? ଫୋକସ ଦେଇ। ଅର୍ଥାତ୍ ପ୍ରଥମ ପଏଣ୍ଟ କଣ କହିଲା ପିଲାମାନେ? ଅର୍ଥାତ୍ ପ୍ରଥମ ପଏଣ୍ଟ କଣ କହିଲା? ବୁଝିବାକୁ ଚେଷ୍ଟା କରିବ। ତୀର ଚିହ୍ନ ଦବ, ତୀର ଚିହ୍ନ ଯଦି ଛାଡ଼ିଦବ ଭୁଲ, ଅଧା ମାର୍କ କଟିଲା। ବୁଝିଗଲା ନା? ବୋର୍ଡ ଏକ୍ଜାମ ପିଲାମାନେ 90% ଆଣିବାର ଅଛି, ହେଲା କି? ତ ଦେଖ, ତ ଯଦି ପାରାଲାଲ ହୁଏ, କଣ ହୁଏ? ପାରାଲାଲ ହୁଏ, ଦେନ୍ ତମର କଣ ଦବ? ଫୋକସ ରେ ପଡିବ। କୋଉଠି ପଡିବ? ଫୋକସ ରେ ପଡିବ। ପାରାଲାଲ ହେଲେ ତମର କୋଉଠି ପଡିବ? ଫୋକସ ରେ। ପ୍ରଥମ ପଏଣ୍ଟ ଏଥିରୁ ରହିଲା କି ଯଦି ଲାଇଟ ପାରାଲାଲ ହେଇଆସିବ, ସେମିତି ଉତ୍ତଳ କ୍ଷେତ୍ରରେ ମଧ୍ୟ ହୁଏ। ସେମିତି କୋଉଠି? ଉତ୍ତଳ କ୍ଷେତ୍ରରେ ମଧ୍ୟ ହୁଏ, ହେଲା କି? ଉତ୍ତଳ କ୍ଷେତ୍ରରେ କେମିତି ହୁଏ ଦେଖ। ଉତ୍ତଳ କ୍ଷେତ୍ରରେ ଦେଖ, ଲାଇଟ ଆସେ, ସେ ଫେରିଯାଏ, ଲାଇଟ ଆସେ, ପୁଣି ଫେରିଯାଏ। କିନ୍ତୁ ପିଲାମାନେ ଫେରିଲା ବେଳକୁ ଦେଖ ସି କଣ କରିଥାଏ ନା ଇଏ ଯୋଉ ଏଫ ଥାଏ ଏଠି, ଏଠି ସି ଥାଏ, ସେ ଏଫ ଦେଇକି ହିଁ ଫେରିଥାଏ। ଏପଟୁ ଯଦି ତମେ ଫେରିବ, ଇଏ କୋଉ ଦେଇ ଫେରିଥାଏ? ଏଫ ଦେଇକି ହିଁ ଯାଇଥାଏ। ବୁଝିପାରୁଛ ନା ନାଇଁ? ଏପଟେ ରିଫ୍ଲେକ୍ଟ ହେଇଥାଏ, କିନ୍ତୁ ତାର ଯଦି ସେପଟେ ଦେଖିବ, ଏମିତି ଏମିତି ଦେଖିବ ନା, ଏପଟ ଆଡୁ ଫୋକସ ରେ ହିଁ ସେ ପଡିବ। ବୁଝିପାରୁଛ ନା ନାଇଁ? ହେଲା, ତ ଯଦି ପାରାଲାଲ ହବ କଣ ହବ? ଫୋକସ ହବ। ପାରାଲାଲ ହେଲେ କଣ ହୁଏ ପିଲାମାନେ? ଫୋକସ ହବ। ବୁଝିପାରୁଛ କି ନା ନାଇଁ ସମସ୍ତେ? ଆରେ ହଁ କି ନାଇଁ କରୁନ। ଚଲ ଦେଖିବା ସେକେଣ୍ଡ ପଏଣ୍ଟରେ ଆମେ କଣ ପଢିବା। ସେକେଣ୍ଡ ପଏଣ୍ଟରେ ଆମେ ପଢିବା ପିଲାମାନେ, ଦେଖ ବୁଝିବାକୁ ଚେଷ୍ଟା କରିବା। ସେକେଣ୍ଡ ପଏଣ୍ଟରେ କହୁଛି ଯଦି ଫୋକସ ଦେଇଗଲା, ଫୋକସ ଦେଇକି ଯାଏ ଲାଇଟଟା, କୋଉ ପ୍ରକାର ଦେଇଯିବ ନା ଫୋକସ ଦେଇକି ଯାଏ। କୋଉ ପଟେ ଦେଇଯିବ? ଫୋକସ। ଇଏ ହଉଛି ସି, ଇଏ ହଉଛି ତମର ଏଫ, ଓକେ, ଇଏ ତମର ପି, ହେଲା କି? ହେଲେ ଯଦି ଲାଇଟ ତମର କୋଉ ଦେଇଯିବ? ଫୋକସ। କୋଉ ଦେଇଯିବ? ଫୋକସ। ହେଲେ କଣ ହୁଏ ନା ପାରାଲାଲ ହେଇଯାଏ। କଣ ହେଇଯାଏ ନା ପାରାଲାଲ ହେଇଯାଏ। କଣ ହେଇଯାଏ? ପାରାଲାଲ। ବୁଝିପାରୁଛ ନା ନାଇଁ? କଣ ହେଇଯାଏ? ପାରାଲାଲ। ଅର୍ଥାତ କଣ ଦେଇ ନା ଫୋକସ ଦେଇ ଯଦି ଗତି କଲା ପିଲାମାନେ, ସେ କଣ ହେଇଯାଏ? ପାରାଲାଲ। ଅର୍ଥାତ ଆମେ ପ୍ରଥମ ପଏଣ୍ଟ ଆମେ କଣ ପଢିଲେ କି ପିଲାମାନେ? ପ୍ରଥମ ପଏଣ୍ଟ ଆମେ କଣ ପଢିଲେ? ପ୍ରଥମ ପଏଣ୍ଟ ପଢିଲେ କଣ ନା ଯଦି ଆମର ପାରାଲାଲ ହବ କଣ ଦିଏ ନା ଫୋକସ। ଏବେ ଦ୍ୱିତୀୟରେ ଆମେ କଣ ପଢିଲେ ନା ଯଦି ଫୋକସ ଦେଇ ଗତି କରେ ଦେନ୍ କଣ ହବ? ପାରାଲାଲ ହବ। ହେଲା କି? କଣ ହବ? ପାରାଲାଲ ହବ। ପାରାଲାଲ ହେଲେ କଣ ହବ? ଅର୍ଥାତ ମୁଖ୍ୟ ଅକ୍ଷ ସହ ସମାନ୍ତର ହବ। କଣ ହବ? ମୁଖ୍ୟ ଅକ୍ଷ ସହ ସମାନ୍ତର। ବୁଝିପାରୁଛ ନା ନାଇଁ? ହେଲା କି? ତ ଚାଲ ଏବେ ତୃତୀୟ ପଏଣ୍ଟକୁ ଯିବା। ହେଲା କି? ଉତ୍ତଳ ଦର୍ପଣରେ ମଧ୍ୟ ସେମ୍ ଟାଇପିକାଲି ହବ, ବଟ୍ ଟିକେ ଅଲଗା ଦେଇଦିଏ। ହେଲା କି? କେମିତି ଅଲଗା ହୁଏ ଦେଖ। ଲାଇଟ୍ ଯଦି ଏମିତି ଆସେ ଦେନ୍ ସେ ଏମିତି ଫେରିଯିବ। ହେଲା କି? ବୁଝିପାରୁଛ? ଏମିତି ଟାଇପ ହେଲା, ଏମିତି ବୁଝିପାରୁଛ କି? ହଁ, ଚାଲ ଆଗକୁ ବଢିବା।
ତୃତୀୟ ପଏଣ୍ଟ ଆସିବା। ତୃତୀୟ ପଏଣ୍ଟ କଣ କୁହେ? ଯଦି ତମର ଲାଇଟ କଣ ନା, ଯଦି ତମର ଲାଇଟ କଣ ହୁଏ, ଲାଇଟ ଯଦି ତମର PFC, light ଯଦି ତମର କୋଉ ପଟେ ଦେଇକି ଯିବ, ଟିକେ ପିଲା, ସରି, ଲାଇଟ ମନେକର ଯଦି ତମର ସି ଦେଇ ଗତି କରେ, ସେଣ୍ଟର ଅଫ କର୍ଭେଚର ଦେଇକି ଯିବ, ସେଣ୍ଟର ଅଫ କର୍ଭେଚର ଦେଇ ଯିବ ବେଲେ ସେ କଣ ହବ? ସେଇ ବାଟେ ଫେରିଯିବ। ଅର୍ଥାତ କଣ କୁହେ ଥାର୍ଡ ପଏଣ୍ଟ? ଥାର୍ଡ ପଏଣ୍ଟ କଣ କୁହେ ନା, ସେଣ୍ଟର ଦେଇ ଯାଉଛି ବେଲେ ସେ କଣ ସେଣ୍ଟରକୁ ହିଁ ରିଟର୍ନ ପଳେଇବ। କଟକରୁ ଆସୁଛ ଭାଇ, କଟକ ପଳେଇ ଯାଅ, ବୁଝିପାରୁଛ? କଟକରୁ ଆସୁଛ ଯଦି କଟକକୁ ହିଁ ପଳେଇ ଯାଅ। ଓକେ, ତ ସେଣ୍ଟରରୁ ଆସିଲା ବେଳେ କଣ ହବ? ସେଣ୍ଟରରୁ ସେ ଫେରିଯାଏ। ତୃତୀୟ ପଏଣ୍ଟ ବୁଝିପାରିଲ କି? ଆଚ୍ଛା ପିଲାମାନେ, ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତମକୁ ଗୋଟେ କ୍ୱେଶ୍ଚିନ୍ କଣ? ଯେତେବେଳେ ମୁଁ ପ୍ରଥମ କହିଲି କଣ କି, ପ୍ରଥମ କହିଲି କଣ, ଏବେ ଏମିତି ଆସିଲା ବେଳେ ଫୋକସ ଦେଇ ଗତି କରେ, ଇଏ କଣ ତା ମନ ଇଚ୍ଛା ହେଇଯାଏ କି? ନାଇଁ ନାଇଁ, ସେମିତି ନୁହଁ, ତା ମନ ଇଚ୍ଛା ଯାଏ। ଅର୍ଥାତ ଇଏ କଣ କରେ ନା, ଏଇଟା ପ୍ରଥମ ନିୟମ ଲାଗିଲା ପ୍ରତିଫଳନର। ପ୍ରଥମ ନିୟମ କଣ? ଆପତନ କୋଣ ପ୍ରତିଫଳନ କୋଣ କଣ ସମାନ। ଅର୍ଥାତ ଲାଇଟ ଗଲା, ଏଠି ଯୋଉ ରିଫ୍ଲେକ୍ଟ ହେଲା, ଏଠୁ ଯଦି ତମେ ନର୍ମାଲ ଆଙ୍କିବ ନା, ନର୍ମାଲ ଆଙ୍କିବ, ସି ରେ ପଡିବ, ହେଲା କି? ନର୍ମାଲ ଟା କୋଉଠି ଯିବ? ସି ଦେଇଯିବ। ନର୍ମାଲ ଯୋଉ ପଡିବ ସେଠି ଏଙ୍ଗେଲ I ଆଉ ଏଙ୍ଗେଲ ଆର, ହେଲା କି? ଏଙ୍ଗେଲ I ଆଉ କଣ ଏଙ୍ଗେଲ ଆର ପିଲାମାନେ କଣ ଏଠି ସମାନ ହେବେ। ଏଙ୍ଗେଲ I ଆଉ ଏଙ୍ଗେଲ ଆର କଣ ହେବେ? ସମାନ ହେବେ। ଭଲ ଭାବରେ ଜାଣ ଏଇ ଜିନିଷଟା, ତାଙ୍କେ ମନ ଇଚ୍ଛା ଟାଣି ଦେଇନାହାନ୍ତି, ହେଲା କି? ଅର୍ଥାତ ପାରାଲାଲ ଗଲେ ଫୋକସ ରେ ପଡିଯିବ, ଫୋକସ ଗଲେ ପାରାଲାଲ, ସେମିତି ହୁଏନି, ହେଲା କି? ଅର୍ଥାତ ତମେ ଯଦି ଏମିତି ଆଙ୍କିବ ତ ସେ ପ୍ରଥମ ନିୟମ ମାନିବାଟା ମାନିବ, ହେଲା କି? ତ ଖାଲିଟା ନିୟମ ବନା ହେଇନି, ହେଲା, ଯୋଉଟାକୁ ଲ କୁହାଯାଏ। ଅର୍ଥାତ ଲ ବୋଲେ କଣ କି, ଯଦି ନିୟମ ମାନିଗଲା ତାକୁ ଲ ହେଲା, ସବୁ ଜିନିଷ ପାଇଁ ସମାନ, ହେଲା କି? ତ ଚାଲ, ଆମେ ପ୍ରଥମ ପଢିଲେ parallel to focus, focus to parallel, C to C। ଏବେ ଥାର୍ଡ ଦେଖିବା। ଯଦି ତମର ଲାଇଟ ପିଲାମାନେ କୋଉ ଦେଇଯିବ ନା ପୋଲ ଦେଇଯିବ, କୋଉ ଦେଇଯିବ? ପୋଲ ଦେଇଯିବ ଯଦି କଣ ହୁଏ? ପୋଲ ଦେଇଗଲେ, ପୋଲ ଦେଇଗଲେ କଣ ହୁଏ? ସେଇ ଏଙ୍ଗେଲ, ଅର୍ଥାତ ଏଙ୍ଗେଲ ଅଫ ଇନସିଡେଣ୍ଟ ଯାହା, ଏଙ୍ଗେଲ ଅଫ ରିଫ୍ଲେକ୍ସନ ତାହା ହେଇଯିବ, ହେଲା କି? କଣ ହେଇଯିବ? ଯଦି ତମର ପୋଲ ରେ ଲାଇଟ ପଡିଲା, 1, 2, 3, 4, 4 ପଏଣ୍ଟ କଣ? ଯଦି ଲାଇଟ ପୋଲ ରେ ପଡିଲା କଣ ହୁଏ ନା ଏଙ୍ଗେଲ I ବା ଆପତନ କୋଣ ଓ ପ୍ରତିଫଳନ କୋଣ କଣ ହେଇଯିବ? ସମାନ ହେଇଯିବ। ଆପତନ କୋଣ ଓ ପ୍ରତିଫଳନ କୋଣ କଣ ହେଇଯିବ? ସମାନ ହେଇଯିବ। ବୁଝିପାରୁଛ ନା ନାଇଁ? ହେଲା କି? ଭଲ ଭାବରେ ଏଥିରକ ଚାରିଟା ପଏଣ୍ଟ ହେଲା। ତ ସରିଲା ପିଲାମାନେ, ବର୍ତୁଳାକାର ଦର୍ପଣର ଯୋଉ ପ୍ରତିବିମ୍ବ ସୃଷ୍ଟି ହଉଛି କଣ କଣ? ପ୍ରଥମେ ଆସିଲା କଣ ନା ପାରାଲାଲ ହେଲେ ଫୋକସ ରେ ପଡିବ, ଆଉ ଫୋକସ ଦେଇ ଯଦି ଯାଉଛି ପାରାଲାଲ ହବ, ସେଣ୍ଟର ଅଫ କର୍ଭେଚର ପଡୁଛି ବୋଲେ ସେଣ୍ଟର ଅଫ କର୍ଭେଚର ରିଟର୍ନ ହେଇଯିବ, ଆଉ ପାରାଲାଲ ପ୍ରିନ୍ସିପାଲ ଆକ୍ସିସ ରେ ଯଦି ଲାଇଟ ପଡୁଛି ତାହେଲେ କଣ angle I is equal angle R, ଅର୍ଥାତ ସେମ୍ ଏଙ୍ଗେଲ ରେ ହିଁ ସେ କଣ ହବ? ରିଫ୍ଲେକ୍ଟ କରିବ ବା ପ୍ରତିଫଳିତ କରିବ। ବୁଝିପାରୁଛ କି ନା ନାଇଁ? ହଁ କି ନା ନାଇଁ? ତ ଚାଲ ଦେଖିବା ରଶ୍ମି ଦ୍ୱାରା। କା ଦ୍ୱାରା ନା ରଶ୍ମି ଦ୍ୱାରା। ଏଠି ଥାର୍ଡ ପଏଣ୍ଟ ଆସିଲା ପିଲାମାନେ, ରଶ୍ମି ଦ୍ୱାରା ଯୋଉ ପ୍ରତିବିମ୍ବ ସୃଷ୍ଟି ହଉଛି ତାର ଦେଖିବା ରେ ଡାଇଗ୍ରାମ, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ୟା ପରେ ମୁଁ ତମକୁ ଏମିତି ଟ୍ରିକ୍ ଦେବି, ଏମିତି ଟ୍ରିକ୍ ଦେବି ନା ଜୀବନ ସାରା ଭୁଲିବ ନାହିଁ। ଲେଖିକି ରଖ ଏଇଟା, ଦେଖ କେମିତି ମଜା ଲାଗୁଛି। ଦେଖ ରଶ୍ମି ଦ୍ୱାରା କେମିତି ହଉଛି ପିଲାମାନେ, ଦେଖ। ଫାର୍ଷ୍ଟ ଯଦି ଲାଇଟ ଅନନ୍ତ ଦୂରତାରେ ଅଛି, କୋଉଠି ଅଛନ୍ତି? ଅନନ୍ତ ଦୂରତା। ଅନନ୍ତ ଦୂରତା ହେଲେ କଣ? ଇନଫିନିଟି। କୋଉଠି? ମନେକର ଯଦି ଏଟ୍ ଇନଫିନିଟି ରେ ଥାଏ, ଏଠି କୋଉଠି ଥାଏ? ଇନଫିନିଟି ବା ଅନନ୍ତ ଦୂରତା। ଓଡିଆରେ କଣ କୁହାଯାଏ? ଅନନ୍ତ ଦୂରତା। କୋଉଠି ଥାଏ? ଯଦି ଅନନ୍ତ ଦୂରତାରେ ଥାଏ ଦେନ୍ କଣ ହବ? କଣ ହବ? କିଏ କହିବ ମତେ? କହିବା କଣ ହବ କିଏ? କଣ ହବ କିଏ କହିବା? ହେଲା କି? ଉତ୍ତଳ ଦର୍ପଣ ପାଇଁ ମଧ୍ୟ ଟାଣି ଦଉଛି, that's may be help for you. ତ ଯଦି ଅନନ୍ତ ଦୂରତା, ଉତ୍ତଳ ଦର୍ପଣ ପରେ ଡିସ୍କସନ କରିବା, ଛାଡ଼। ଚାଲ, ମନେକର କଣ ହଉଛି ନା ଅବତଳ ଦର୍ପଣରେ ଅନନ୍ତ ଦୂରତାର ଲାଇଟ ଆସୁଛି। ପିଲାମାନେ, ଅନନ୍ତ ଦୂରତାରେ ଯଦି ଲାଇଟ ଆସୁଛି ବୋଲେ ତ ସିଏ ଅଙ୍କା ବଙ୍କା ହେଇ ଆସିବନି, ଯେ ପାରାଲାଲ ହେଇ ଆସିବ। ବୁଝିପାରୁଛ ନା ନାଇଁ? ଯଦି ପାରାଲାଲ ହେଇକି ଆସିବ ପିଲାମାନେ, ଏମିତି ଆସିବ ନା ନାଇଁ? ଇଏ ବି ପାରାଲାଲ ହେଇ ଆସିବ, ଏମିତି ଆସିବ ନା ନାଇଁ? ହେଲା କି? ଯେତେବେଳେ ପାରାଲାଲ ହେଇକି ଆସିବ ଦେନ୍ ସେ କଣ ହବ? ମୁଁ ତମକୁ ପ୍ରଥମ ନିୟମ କହିଥିଲି, ହଜାର ବର୍ଷ ତଳୁ ଗୋଟେ ନିୟମ କହିଥିଲି, ଯଦି ପାରାଲାଲ ହେଇ ଆସିବ କଣ ହୁଏ? ଫୋକସ ରେ ପଡିବ। କୋଉଠିରେ ପଡିବ? ଫୋକସ ରେ। ଦେଖ, ଫୋକସ ରେ ପଡିଲା।
ଫୋକସରେ ପଡିଲା? ଫୋକସରେ ହଁ କି ନା ନାଇଁ ମତେ କହିଲ। ଫୋକସରେ ପଡୁଛି ନା ନାଇଁ? ଫୋକସରେ ପଡୁଛି। ଏବେ ଦେଖିବା, ତମର ଗୋଟେ ବହିରେ ଟେବୁଲ ଦେଇଛି, ଦେଖିଛ? ଅନନ୍ତ ଦୂରତାରେ ଥିଲେ ଫୋକସରେ ହବ, ଛୋଟ ହବ, ଆଭାସୀ ସଳଖ ନା ବାସ୍ତବ ଓଲଟା, ସେଗୁଡା ସବୁ ଦେଇଥିବ। ତମମାନେ ଘୋଷି ଦେଇଥିବ ସମସ୍ତେ, ହଁ କି ନା ନାଇଁ? ସେମିତି କରନି, ଜାଣ କେମିତି ହଉଛି ଜାଣ। ହେଲା କି? ସାଇନ୍ସ ପଢିବାର ମଜା ଏଇଟା, ଜାଣିଲେ କେମିତି। ଦେଖ, ଯଦି ଅନନ୍ତ ଦୂରତାରେ ଥାଏ ବସ୍ତୁ, ନେଚର କଣ ଦେଖ, ବସ୍ତୁର ଅବସ୍ଥିତି ଦେଖ। ନେଚର କଣ କହୁଛି ପିଲାମାନେ? ୟାର ଗୁଣ ଦେଖ। ବସ୍ତୁ ଯଦି ଅନନ୍ତ ଦୂରତାରେ ଥାଏ, ବସ୍ତୁ କୋଉଠି ଥାଏ? ଅନନ୍ତ ଦୂରତାରେ ଯଦି ଥାଏ ବସ୍ତୁ, ହେଲା କି? ଚିତ୍ରଟା ଦେଖ କୋଉଠି ହଉଛି ପିଲାମାନେ? ଫୋକସରେ ହଉଛି। କୋଉଠି ହଉଛି? ଫୋକସରେ ହଉଛି। ଫୋକସରେ ହଉଛି ହେଲେ ପିଲାମାନେ ଗୋଟେ ବିନ୍ଦୁ ସ୍ୱରୂପ, ବିନ୍ଦୁ ସ୍ୱରୂପ ନା ନାଇଁ? ତ ତାର ସାଇଜ କେମିତି ହବ? ଇମେଜ ର ସାଇଜ କଣ ହବ? ଅତ୍ୟନ୍ତ କ୍ଷୁଦ୍ର। କଣ ହୁଏ? ଅତ୍ୟନ୍ତ କ୍ଷୁଦ୍ର। ହଁ କି ନା ନାଇଁ ପିଲାମାନେ କୁହଉନ? ଅତ୍ୟନ୍ତ କ୍ଷୁଦ୍ର ହଉଛି ନା ନାଇଁ? ଚାଲ, ଥାର୍ଡ ପଏଣ୍ଟରେ ମତେ କୁହ କଣ ହଉଛି ପିଲାମାନେ, ମତେ କହିବା ଥାର୍ଡ ପଏଣ୍ଟରେ। ଆଚ୍ଛା, ଇମେଜ ଟା କୋଉଠି ଫର୍ମେସନ ହଉଛି ପିଲାମାନେ? ମୁଁ ପ୍ରିଭିୟସ କ୍ଲାସରେ କହିଥିଲି, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଯଦି ଚିତ୍ର ଦର୍ପଣ ପଛପଟେ ହଉଛି, ସେଟାକୁ ଆଭାସୀ କୁହାଯିବ, ଆଭାସୀ କୁହାଯିବ। ବଟ୍ ଯଦି ଚିତ୍ର ବା ଇମେଜ ଯୋଉଟା ତମର କଣ ଥାଏ, ବାହାର ପଟେ ହୁଏ, ଦର୍ପଣ ବାହାର ପଟେ, ବାହାର ପଟେ ହଉଛି ହେଲେ କଣ ଆବଶ୍ୟକ ତାକୁ? ସ୍କ୍ରିନ୍ ଆବଶ୍ୟକ, ପରଦା ଆବଶ୍ୟକ, ସେଇ କାଠ ଆବଶ୍ୟକ ବା କୌଣସି ବସ୍ତୁ ଆବଶ୍ୟକ, ହଁ କି ନା ନାଇଁ? ସେଇଥିପାଇଁ ବୋଲି ପିଲାମାନେ ତମର କୋଉଠି ହଉଛି ନା ତମର ଆଗରେ ସୃଷ୍ଟି ହଉଛି। ଆଗରେ ଯଦି ସୃଷ୍ଟି ହଉଛି ହେଲେ କଣ ହବ? ବାସ୍ତବ ହବ। କଣ ହବ? ବାସ୍ତବ ହବ। ଚିତ୍ରଟା କଣ ହବ? ବାସ୍ତବ ହବ। ହେଲା କି? ଆଉ କଣ ହବ? ଇଏ ଓଲଟା ମଧ୍ୟ ହବ। ହେଲା କି? ଓଲଟା ୟାକୁ ପ୍ରାକ୍ଟିସ କରାଯାଏ, ବାସ୍ତବ ଓଲଟା। ତମ ବୁକ୍ ମଧ୍ୟ ପ୍ରିପାରେସନ କରୁଛି, ତମେ ଦେଖିବ ପ୍ରାୟ କ୍ଷେତ୍ରରେ ଇଏ ଭୁଲ ହେଇଯାଏ। କେମିତି ଦେଖ, ତମେ ଯଦି ଗୋଟେ ବର୍ତ୍ତୁଳାକାର ଜିନିଷ ନବ, ସେ କେମିତି ଉଲ୍ଟା ଦେଖାଯିବ? ତମେ ବଲକୁ ନେଇଯାଅ, ସେମ୍ ସାଇଜର ବଲ୍ ଓଲଟା ଦେଖିବ ନାଇଁ ନା? ହଁ, ଅବଶ୍ୟ ଏଇ ଟାଇପ ଖାଲି କାଠ ଜିନିଷ ହଉ କିମ୍ବା ଏଭ୍ରିଥିଙ୍ଗ ଜିନିଷ ଗୁଡା ଉଲ୍ଟା ଦେଖାଯିବ, ବଟ୍ ତମେ ଯଦି ଗୋଲାକାର ବସ୍ତୁ ଦେଖିବ, ସେଟା ହୁଏନି ଖାସ କରି। ହେଲା କି? ହେଲା ତ ବାସ୍ତବ ଓଲଟା। ହେଲା କି? ଅନନ୍ତ ଦୂରତାରେ ଥିଲେ ବସ୍ତୁ କୋଉଠି ହବ? ଫୋକସରେ ହବ। ବସ୍ତୁର କୋଉଠି ହବ? ତମେ ଲେଖିବ, ଇମେଜ କୋଉଠି ଫର୍ମେସନ ହୁଏ? ଏଟ ଏଫ। ହେଲା କି? କୋଉଠାରେ? ଫୋକସ ଠାରେ। କୋଉଠି ହୁଏ? ଏଟ ଏଫ। ଆଉ କଣ? ଇମେଜ ସାଇଜ କଣ? ଅତ୍ୟନ୍ତ କ୍ଷୁଦ୍ର। ଆଉ କଣ? ଚିତ୍ର କଣ ହୁଏ? ବାସ୍ତବ ଓଲଟା ହେଇଥାଏ। ବୁଝିପାରିଲ କି ନା ନାଇଁ ପିଲାମାନେ? ତମେ ଯଦି ନୋଟ ବନେଇବାର ଅଛି, ତମେ କରିପାରିବ। ମୁଁ ଟିକେ ଖରାପ ଟାଇପିକାଲ ହେଇଯାଇଛି, ତ ତା ପାଇଁ ସରି। ତମେ ଲେଖିପାରିବ। ହେଲା କି? ପ୍ରଥମ ବୁଝିପାରିଲ, ଯଦି ଅନନ୍ତ ଦୂରତାରେ ଥିବା ପିଲାମାନେ କୋଉଠି ହୁଏ? ଫୋକସରେ ହୁଏ। କୋଉଠି ହୁଏ? ଫୋକସରେ ହୁଏ। ଆଉ କଣ ହୁଏ? ଅତ୍ୟନ୍ତ କ୍ଷୁଦ୍ର, ହାଇଲି ଡିମିନିସ୍ଡ। ହେଲା କି? ଆଉ କଣ ହେଇଥାଏ? ବାସ୍ତବ ଓଲଟା, ରିଏଲ ଆଉ ଇନଭର୍ଟ। ହେଲା ତ ଚାଲ, ଆଶା କରୁଛି କ୍ଲାସ ଭଲ ଲାଗୁଥିବ ପିଲାମାନେ। କ୍ଲାସକୁ ଯଦି ଭଲ ଲାଗୁଥିବ ପିଲାମାନେ, କ୍ଲାସକୁ ସବସ୍କ୍ରାଇବ କର ଚ୍ୟାନେଲକୁ, ହେଲା କି? ସେୟାର କର as per my request। Request ଭାବ, ଆଡଭାଇସ ଦବ, ଏଜ your choice, ବା ସଜେସନ ଭାବ। ଆଡଭାଇସ କହିବି ନା, ରିକ୍ୱେଷ୍ଟ ହିଁ ମାନିଦିଅ। ହେଲା? ଯଦି ବସ୍ତୁ କୋଉଠି ରହିଲା? ଅନନ୍ତ ଦୂରରେ ରହିଲା, ଚିତ୍ର କୋଉଠି ହେଲା ନା ଫୋକସରେ ହେଲା। କୋଉଠି ହେଲା? ଫୋକସରେ। ଏବେ ଦେଖିବା ଯଦି ସି ପାର୍ଶ୍ୱରେ, କୋଉ ପାର୍ଶ୍ୱରେ? ସି ପାର୍ଶ୍ୱରେ, ଦେନ୍ କଣ ହୁଏ ଦେଖ। ଇଏ ହେଲା ତମର କଣ? ଦର୍ପଣ। ହେଲା କି? ହେଲା, ବୁଝ। ଇଏ ହଉଛି ତମମାନଙ୍କର ସି, ଇଏ ତମର କଣ? ଏଫ। ହେଲା କି? ଇଏ ତମର ପି, ସି ଏଫ ପି। ଟିକେ ସି ଏଫ ପି। ହେଲା କି? ବସ୍ତୁ କୋଉଠି କୁହାଗଲା ତମମାନଙ୍କୁ? ବସ୍ତୁ କୁହାଗଲା କି ତମର ସି ପାର୍ଶ୍ୱରେ। ବସ୍ତୁ କୋଉଠି କୁହାଗଲା? ସି ପାର୍ଶ୍ୱରେ। ଦେଖ, ପ୍ରଥମ କରି କୋଉ ରଶ୍ମି ଛାଡିବି ନା ଷ୍ଟ୍ରେଟ ଲାଇନ, ପାରାଲାଲ, ଅର୍ଥାତ ଲମ୍ବ ହିସାବରେ ଛାଡିବି। ଆଚ୍ଛା, ମୁଁ ପଢିଥିଲେ କେତେ ବର୍ଷ ତଳୁ ନୁହଁ, ଏବେ ରିସେଣ୍ଟଲି ପଢିଥିଲେ କଣ ନା ଯଦି ପାରାଲାଲ ଯାଏ କୋଉ ପଟେ ଯିବ ନା ଫୋକସ ଦେଇକି ଯିବ। କୋଉ ପଟେ ଦେଇଯିବ? ଫୋକସ ଦେଇଯିବ। କୋଉ ପଟେ ଦେଇ? ଫୋକସ। ଏମିତିକା ଫୋକସ ଦେଇ ଆଉ ଗୋଟେ ଛାଡ ଲାଇନ ରେ ଫୋକସ ଦେଇ ଛାଡଲା, କୋଉ ପଟେ ଦେଇକି ଯିବ? ଫୋକସ ଦେଇ ଗଲେ ସିଏ ପାରାଲାଲ ହେଇ ପଳେଇ ଆସିବ। କଣ ଦେଇ ପଳେଇ ଆସିବ? ପାରାଲାଲ ହେଇ ପଳେଇ ଆସିବ। ବୁଝିପାରୁଛ କି ନା ନାଇଁ? ହଁ କି ନା ନାଇଁ ପିଲାମାନେ କୁହ। ଏରୋ ମାର୍କ ଦବ, ଏରୋ ମାର୍କ ଯଦି ଛାଡ଼ିଦବ ଭୁଲ ହେଇଯିବ ପିଲାମାନେ, ହାଫ ମାର୍କ କଟିଯିବ। ହେଲା, ଭେରି ଇମ୍ପୋର୍ଟାଣ୍ଟ। ତ ଦେଖ, ଚିତ୍ର କୋଉଠି ହଉଛି ପିଲାମାନେ? Between C and F. Between କଣ? ସି ଆଣ୍ଡ ଏଫ। ହେଲା କି? ତ କୋଉଠି ହଉଛି ଚିତ୍ର? ବିଟୱିନ୍ ସି ଆଣ୍ଡ ଏଫ ରେ ହଉଛି। ହେଲା, ତ ଚାଲ ଏବେ ନେଚର ବିଷୟରେ ଦେଖିବା, କଣ କଣ ନେଚର ଆସୁଛି, କଣ କଣ ନେଚର ଆସୁଛି। ହେଲା କି? ନେଚର କଣ କଣ ଆସିଲା ଦେଖ ପିଲାମାନେ। ବସ୍ତୁ କୋଉଠି ରହିଲା ନା ସି ପାର୍ଶ୍ୱରେ। ଫାର୍ଷ୍ଟ ପଏଣ୍ଟ, କୋଉ ପାର୍ଶ୍ୱରେ ରହିଲା? ସି ପାର୍ଶ୍ୱରେ। ଯଦି ସି ପାର୍ଶ୍ୱରେ ରହେ ତ କଣ ହୁଏ?
ସି ପାର୍ଶ୍ୱରେ ରହିଲେ କୋଉଠି ବସ୍ତୁ ପ୍ରତିବିମ୍ବ କୋଉଠି ସୃଷ୍ଟି ହଉଛି ନା କୋଉଠି ହଉଛି? କୋଉଠି ନା ସି ଓ ଏଫ ମଧ୍ୟରେ। କୋଉଠି? ସି ଓ ଏଫ ମଧ୍ୟରେ, ସି ଓ ଏଫ ମଧ୍ୟରେ। ବୁଝିପାରିଲ କି ନା ନାଇଁ? ହଁ କି ନା? ସି ଓ ଏଫ ମଧ୍ୟରେ, ବୁଝିଲ? ତାପରେ ବସ୍ତୁର ଆକାର କୋଉ ପ୍ରକାରେ? ବସ୍ତୁର ଆକାର ଛୋଟ ବା କ୍ଷୁଦ୍ର ହେଲା କି? କଣ? କ୍ଷୁଦ୍ର। କୋଉ ପ୍ରକାରେ? କ୍ଷୁଦ୍ର। ତାପରେ ଚତୁର୍ଥ କଣ ହେଲା ପିଲାମାନେ? ଯେତେବେଳେ କ୍ଷୁଦ୍ର ହେଲା, ତାପରେ କଣ ଚିତ୍ର କଣ ହଉଛି ଆମର? ବାସ୍ତବ ଓଲଟା ନା ଆଭାସୀ ସଳଖ? ବାସ୍ତବ ଓଲଟା। କଣ ହଉଛି? ବାସ୍ତବ ଓ ଓଲଟା ହେଲା। ବୁଝିପାରିଲ କି ନା ନାଇଁ? କଣ ଯଦି ସି ପାର୍ଶ୍ୱ ରହିଲା, ସି ଓ ଏଫ ମଧ୍ୟରେ ହବ, କ୍ଷୁଦ୍ର ହବ, ବାସ୍ତବ ଓଲଟା। ମୁଁ ୟାର ଟ୍ରିକ୍ ଦେବି ପିଲାମାନେ, ବହୁତ ମଜା ଲାଗିବ କେମିତି ହେତୁ ରଖିବ, ହେଲା କି? ପ୍ରାକ୍ଟିସ କରିବା ବେଶୀ ଇମ୍ପୋର୍ଟାଣ୍ଟ। ଦେଖ, ହେଲା, ପ୍ରାକ୍ଟିସ କରିବା ଆବଶ୍ୟକ ଯୋଉମାନଙ୍କର ହେତୁ, ବଟ୍ ଟ୍ରିକ୍ସ ଦେବି, ପୁରା ହେତୁ ହେଇଯିବ। ଓକେ, ଏତିକି ବୁଝିପାରିଲ? ସି ପାର୍ଶ୍ୱ ରହିଲେ, ସି ପାର୍ଶ୍ୱ ରହିଲେ ସି ଓ ଏଫ ମଧ୍ୟରେ ହବ, କ୍ଷୁଦ୍ର ହବ, ବାସ୍ତବ ଓଲଟା ହବ। ଓକେ, ନେକ୍ସଟ ତାପରେ କଣ ଆସିଲା? ସି ଓ ଏଫ ମଧ୍ୟରେ ଯଦି ରହେ ବସ୍ତୁ କଣ ହୁଏ? ସି ଓ ଏଫ ମଧ୍ୟରେ ଯଦି ରୁହେ, ଦେଖ, ଇଏ ଗଲା ତମର ପ୍ରମୁଖ ଅକ୍ଷ, ଇଏ ତମର କଣ ସି, ଇଏ ତମର କଣ ଏଫ, ଇଏ ତମର କଣ ପି, ସି ଏଫ ପି। ବୁଝିପାରିଲ? ହେଲା କି? ବସ୍ତୁ କୋଉଠି ରୁହେ ଯଦି ସି ଓ ଏଫ ମଧ୍ୟରେ? ବସ୍ତୁ କୋଉଠି ରୁହେ? ସି ଓ ଏଫ ମଧ୍ୟରେ ଯଦି ରୁହେ, ପାରାଲାଲ ଲାଇନ ଆଗ ଛାଡ, କୋଉଠି ଯିବ? ଫୋକସ ଦେଇକି ଯିବ। କୋଉ ଦେଇ ଯିବ? ଫୋକସ ଦେଇଯିବ। କୋଉ ଦେଇ ଯିବ? ଫୋକସ ଦେଇଯିବ। ହେଲା କି? ଏଗେନ୍ ତାପରେ କୋଉ ଦେଇ ଛାଡ ହବ ନା ଫୋକସ ଦେଇକି। କୋଉ ଦେଇ ଛାଡ ହବ? ଫୋକସ ଦେଇକି। ଦେନ୍ ସିଏ କୋଉଠି ଆସିବ? ଏଇଠି ଆସିବ। ଅର୍ଥାତ କଣ କୁହେ ପିଲାମାନେ? ଯଦି ସି ଓ ଏଫ ମଧ୍ୟରେ ରୁହେ, ଯଦି କୋଉଠି ରୁହେ? ସି ଓ ଏଫ ମଧ୍ୟରେ ରୁହେ, ସି ଓ ଏଫ ମଧ୍ୟରେ ରୁହେ, ସି ଓ ଏଫ ମଧ୍ୟରେ ଯଦି ରହିଲା ହେଲେ କୋଉଠି ହୁଏ ବସ୍ତୁ? ଏ ଇମେଜ କୋଉଠି ଫର୍ମେସନ ହୁଏ ନା ସି ପାର୍ଶ୍ୱରେ। ଯଦି କୋଉଠି ରହିଲା? ସି ଓ ଏଫ ମଧ୍ୟରେ। ସି ଓ ଏଫ ମଧ୍ୟରେ ରହିଲେ କୋଉଠି ହେଲା? ସି ପାର୍ଶ୍ୱରେ, ସି ପାର୍ଶ୍ୱରେ ହୁଏ। ସି ଓ ପାର୍ଶ୍ୱରେ ହେଲେ ବସ୍ତୁର ଆକାର କଣ ହଉଛି? ବଡ। ହେଲା କି? କଣ ହଉଛି? ବଡ ବା ପରିବର୍ଦ୍ଧିତ। ତମ ଭାଷାରେ ଯଦି କହିବା ବେଲେ ଆମେ କଣ କହିବା? ପରିବର୍ଦ୍ଧିତ କୁହାଯାଏ। କଣ କୁହାଯାଏ? ପରିବର୍ଦ୍ଧିତ। ତମମାନେ ବି ଲେଖିପାରିବ ପିଲାମାନେ ନୋଟରେ, ହେଲା କି? ପରିବର୍ଦ୍ଧିତ କଣ ହୁଏ? ପରିବର୍ଦ୍ଧିତ ହୁଏ। ହେଲା କି? ତାପରେ କଣ ହଉଛି? ବାସ୍ତବ ଓଲଟା। କଣ ହଉଛି? ବାସ୍ତବ ଓଲଟା। ତୀର ଚିହ୍ନଟା ଭୁଲ ଦେଇଦେଇଛି ପିଲାମାନେ, ଏପଟେ ଦିଅ। ହେଲା କି? ରେକ୍ ଡାଇଗ୍ରାମ, ପ୍ରଥମ ଜିନିଷ ତୀର ଚିହ୍ନ ଦିଅ। ହେଲା କି? ତ କଣ ହୁଏ ପିଲାମାନେ? ବାସ୍ତବ ଓଲଟା ହେଲେ ବାସ୍ତବ ଓ ଓଲଟା, ବାସ୍ତବ ଓ ଓଲଟା। ବୁଝିପାରିଲା ନା ନାଇଁ? କୋଉଠି କୋଉଠି କଣ ହେଲା ଦେଖ। ସି ଓ ଏଫ ମଧ୍ୟରେ ହେଲେ ଚିତ୍ର କୋଉଠି ଅଛି? ସି ପାର୍ଶ୍ୱରେ। କଣ ହବ? ଇମେଜ ଆକାର କଣ ହବ? ପରିବର୍ତ୍ତିତ ହବ। ତାପରେ କଣ ହବ? ବାସ୍ତବ ଓଲଟା ହବ। ବୁଝିପାରିଲ ସମସ୍ତେ? ହଁ କି ନା ନାଇଁ? ଚାଲ ଆଗକୁ ବଢିବା। ହେଲା, ଏତିକି ବୁଝିପାରିଲ ସମସ୍ତେ? ଏବେ ଯିବା ଫୋକସ ରେ ଯଦି ରହେ। ଏବେ ଯିବା ନେକ୍ସଟ କୋଉଠି ଯିବ ନା ଫୋକସ। ଫୋକସ ରେ ଯଦି ରହେ, ହେଲା କି? ଏଫ ଠାରେ, ହେଲା କି? ଯଦି କୋଉଠି ରହିବ? ଏଫ ଠାରେ ଯଦି ରହିବ କଣ ହବ ଦେଖିବା। ବସ୍ତୁ କୋଉଠି ରହିବ? ଫୋକସଟାରେ। ବସ୍ତୁ କୋଉଠି ରହିବ? ଫୋକସଟାରେ। ଯଦି ଫୋକସଟାରେ ରହିବ, ପାରାଲାଲ ଲାଇନ ଛାଡ, ପାରାଲାଲ ଲାଇନ ଛାଡା ହେଲା, ବୁଝିପାରିଲ? ତାପରେ କୋଉଠି ଦେଇ ଯିବ? ଫୋକସ ଦେଇଯିବ। କୋଉ ଦେଇଯିବ? ଫୋକସ ଦେଇକି। ତାପରେ ଏପଟେ ପାର ହେଲା, ଏ ପୋଲକୁ ଦେଇ ଛାଡିବ। ହେଲା କି? ଦୁଃଖର ବିଷୟରେ ପିଲାମାନେ, ବହୁତ ଦୁଃଖ ବିଷୟ ଯେ ଏମାନେ ମିଶିବେନି କେବେ ବି, ବହୁତ ଦୂର ଯାଇ ଚାଲିଯିବେ ଏମାନଙ୍କର। ତ ଯଦି ବହୁତ ଦୂର ଚାଲିଯିବେ ତ ଇମେଜ ଆକାର କଣ ହବ? ବହୁତ ବଡ ହବ। ହବ ନା ନାଇଁ? ବହୁତ ବଡ ହବ। ତ ବହୁତ ବଡ ହେଲେ ୟାର ନେଚର ଲେଖିବା, କଣ କଣ ହଉଛି ନେଚର ଦେଖ। ହେଲା କି? ଯଦି ଏଫ ଠାରେ ରହିଲା, ବସ୍ତୁ କୋଉଠି ରହିଲା? ଏଫ ଠାରେ। ବସ୍ତୁର ଅବସ୍ଥିତି କୋଉଠି? ଏଫ ଠାରେ। ତ କୋଉଠି ହଉଛି? ବହୁତ ଦୂର, ବହୁତ ଦୂର, ବହୁତ ଦୂର। ଅର୍ଥାତ କଣ ଠାରେ? ଅନନ୍ତ ଠାରେ। କୋଉଠାରେ? ଅନନ୍ତ ଠାରେ। ହେଲା କି? କୋଉଠି ହଉଛି? ଅନନ୍ତ, ବା ତାକୁ ଯଦି କହିବା ଇନଫିନିଟି, ଇନଫିନିଟି। ହେଲା କି? ନେକ୍ସଟ ଯଦି ଥାର୍ଡ ନମ୍ବର କୁ ଯିବା, ପଏଣ୍ଟ କୋଉଠି ହଉଛି? ବାସ୍ତବ ଓଲଟା ନା କି? କଣ ହବ? ବାସ୍ତବ ଓଲଟା, ବାସ୍ତବ ଓଲଟା, ବାସ୍ତବ ଓ ଓଲଟା। ହେଲା କି? ଆଉ କଣ ଆସିବ? ବସ୍ତୁର ଆକାର କଣ ଆସିବ?
ବହୁତ ପରିବର୍ଦ୍ଧିତ। କଣ? ବହୁତ ପରିବର୍ଦ୍ଧିତ, ବହୁତ ପରିବର୍ଦ୍ଧିତ। କଣ ଆସିବ? ବହୁତ ପରିବର୍ଦ୍ଧିତ। ହେଲା କି? ଲେଖିପାରିବେ। ତ ବସ୍ତୁ ଯଦି କୋଉଠି ରହିଲା? ଏଫ ଓ ପି ମଧ୍ୟରେ, ତ କଣ ହଉଛି? ବସ୍ତୁ ଦେଖ, ବସ୍ତୁ ପଛପଟେ ହଉଛି। କାହା ପଟେ? ପଛପଟେ, ଦର୍ପଣ ପଛପଟେ ହଉଛି, ତ ବସ୍ତୁ ପରିବର୍ଦ୍ଧିତ ହଉଛି। ହେଲା କି? ତ ଦେଖ, ବା ଇମେଜ ପରିବର୍ଦ୍ଧିତ ହଉଛି। ପ୍ରଥମେ ବସ୍ତୁ କୋଉ କୋଉ ମଧ୍ୟରେ ରହିଲା? ଏଫ ଓ ପି ମଧ୍ୟରେ। ଏଫ ଓ ପି ମଧ୍ୟରେ ଯଦି ରୁହେ, କୋଉଠି ରହିଲା? ଏଫ ଓ ପି ମଧ୍ୟରେ ଯଦି ରହିଲା। ସେକେଣ୍ଡ ପଏଣ୍ଟ, ଇମେଜ ଆକାର, ଏ ଇମେଜ କୋଉଠି ହଉଛି? ଦର୍ପଣ ପଛପଟେ ଲେଖିବ। କୋଉ ପଟେ ନା ଦର୍ପଣ ପଛପଟେ, ପଛପଟେ, ପଛପଟେ ହଉଛି, ଦର୍ପଣ ପଛପଟେ ହଉଛି। ଥାର୍ଡ ପଏଣ୍ଟ କଣ? ବସ୍ତୁର ଆକାର କଣ? ପରିବର୍ଦ୍ଧିତ ହବ। କଣ ହବ? ପରିବର୍ଦ୍ଧିତ ହବ। କଣ ହବ? ପରିବର୍ଦ୍ଧିତ। କଣ ହବ? ପରିବର୍ଦ୍ଧିତ ହବ। Third point, fourth point, fourth point କଣ ଆସିଲା? ଫୋର୍ଥ ପଏଣ୍ଟ କଣ ଆସିଲା? ତାର ପ୍ରକୃତି କଣ ହବ? ବାସ୍ତବ ଉଲ୍ଟା ନା ଆଭାସୀ ସଳଖ? ଆଭାସୀ ସଳଖ ହବ। କଣ ହବ? ଆଭାସୀ ସଳଖ, ଆଭାସୀ ସଳଖ, ଆଭାସୀ ଓ ସଳଖ। ଆଭାସୀ ସଳଖ କାହିଁକି ହେଲା ବୁଝିପାରିଲ? କାହିଁକି ନା ଦର୍ପଣ ପଛପଟେ ସୃଷ୍ଟି ହେଲେ ଆଭାସୀ କୁହାଯାଏ, ଦର୍ପଣ ଆଗ ପଟେ ହେଲେ ବାସ୍ତବ। ହେଲା କି? ତ ଚାଲ, ଆଭାସୀ ଓ ସଳଖ। ଏତିକି ପଏଣ୍ଟ ବୁଝିପାରିଲ ସମସ୍ତେ? ହଁ କି ନା ନାଇଁ? ଏତିକି ସମସ୍ତେ ବୁଝିପାରିଲ କି ନା? ଚାଲ ଆଗକୁ ଯିବା। ଇଏ ଗଲା ତମର ପିଲାମାନେ ସବୁ ଅବତଳ ଲେନ୍ସର ପ୍ରକୃତି। ଏବେ ଉତ୍ତଳ ଦର୍ପଣ କଥା ଦେଖିବା। ତ ଉତ୍ତଳ ଦର୍ପଣ ଯଦି ବସ୍ତୁ କୋଉଠି ଥାଏ? ଅନନ୍ତ ଦୂରତାରେ। କୋଉଠି ଥାଏ? ବସ୍ତୁ ଯଦି ଅନନ୍ତ ଦୂରତାରେ ଥାଏ, ଦେଖ ଇଏ କଣ? ଅନନ୍ତ ଦୂରତାରେ ଯଦି ବସ୍ତୁ ଥାଏ, ଦେଖିବା କଣ କହୁଛି ପିଲାମାନେ। ଅନନ୍ତ ଦୂରତାରେ ଯଦି ରହିବ, ହେଲା କି? ଇଏ ତମର ସି, ଇଏ ତମର ଏଫ, ଇଏ ତମର ପି। ଇଏ ସି, ଏଫ, ପି। ଜାଣିପାରିଲ? ବସ୍ତୁ ଯଦି ଅନନ୍ତ ଦୂରତାରେ ଆସୁଛି ହେଲେ ଲାଇଟ କେମିତି ଆସିବ? ପାରାଲାଲ ଆସିବ, ପୂର୍ବରୁ କହିଥିଲି। ହେଲା କି? ପାରାଲାଲ ଆସିବ ଏମିତି। ହେଲା ତ ପାରାଲାଲ ଆସିଲା। ଓକେ, ହେଲେ ପାରାଲାଲ ଆସିଲା ପିଲାମାନେ, କୋଉଠି ଦେଇ ଯିବ? ଫୋକସ ରେ। ଫୋକସ ରେ ଦେଖାଯାଉନି, କିନ୍ତୁ ବହୁତ ବଡ ପ୍ରଭାବ ପକଉଛି ପଛପଟେ, ଦର୍ପଣ ପଛପଟେ। ହେଲା କି? ତ କୋଉ ପଟେ? ଦର୍ପଣ ପଛପଟେ। ତ ମତେ କୁହ କୋଉଠି ହଉଛି ନେଚର ଦେଖିବା। ବସ୍ତୁ ଯଦି କୋଉଠି ରହିଲା? ବସ୍ତୁ ଅନନ୍ତ ଦୂରତାରେ ରହିଲା, ନେଚର କଣ ହବ? ଗୁଣ। ପ୍ରଥମ ପଏଣ୍ଟ ଦେଖ, ପ୍ରଥମ ପଏଣ୍ଟ କୋଉଠି ହଉଛି? ଏଟେ ଏଫ ରେ। କୋଉଠି? ଏଠେ ଏଫ ରେ ରହୁଛି, ହଉଛି। ବୁଝିହେଲା ନା? ଏଟେ ଏଫ ରେ। ସେକେଣ୍ଡ ପଏଣ୍ଟ କୋଉଠି ହଉଛି? ତାପରେ କଣ କହୁଛି? ବସ୍ତୁର ଆକାର ଅତ୍ୟନ୍ତ କ୍ଷୁଦ୍ର। ଏଫ ଟା ରହୁଛି ବୋଲେ କଣ? ଅତ୍ୟନ୍ତ କ୍ଷୁଦ୍ର ହେଲା, ଅତ୍ୟନ୍ତ କ୍ଷୁଦ୍ର ହେଲା କି? ଅତ୍ୟନ୍ତ କ୍ଷୁଦ୍ର ହେଲା। ତାପରେ କଣ କହୁଛି? ଦର୍ପଣ ପଛପଟେ ହଉଛି ହେଲେ କଣ ହବ? ଆଭାସୀ ସଳଖ ହବ। କଣ ହବ? ଆଭାସୀ ସଳଖ, ଆଭାସୀ ସଳଖ, ଆଭାସୀ ଓ ସଳଖ ହେଲା। ଇଏ ବୁଝିପାରିଲ ସମସ୍ତେ? ବୁଝିପାରିଲ ନା ନାଇଁ? ଅନନ୍ତ ଦୂରତା ରହିଲା, ଏଟା ଏଫ ରେ ହବ। କଣ ହବ? ଅତ୍ୟନ୍ତ କ୍ଷୁଦ୍ର ହବ, ଆଭାସୀ ସଳଖ। କୋଉ କ୍ଷେତ୍ରରେ? ଉତ୍ତଳ ଦର୍ପଣ କ୍ଷେତ୍ରରେ। ହେଲା କି? ନେକ୍ସଟ ପଏଣ୍ଟ କୁ ଯିବା ଆମେ। ହେଲା ତ ନେକ୍ସଟ ପଏଣ୍ଟ କହୁଛି, ୟେସ୍, ନେକ୍ସଟ ପଏଣ୍ଟ କଣ କହୁଛି ପିଲାମାନେ? ଯଦି ବସ୍ତୁ ପି ଆଉ ଅନନ୍ତ ଦୂରତା ମଧ୍ୟରେ ରହେ, ପି ଆଉ ଅନନ୍ତ ଦୂରତା ମଧ୍ୟରେ ରହେ, ଅନନ୍ତ ଦୂରରେ ଏବଂ ପି ମଧ୍ୟରେ, ଏବଂ ପି ମଧ୍ୟରେ ଯଦି ରହେ, ପି ମଧ୍ୟରେ ରହେ, ପି ମଧ୍ୟରେ ଯଦି ରହେ, ପି ମଧ୍ୟରେ ଯଦି ରହେ, ତ କଣ ହଉଛି ଦେଖିବା, ଦେଖିବା, ଦେଖିବା। ଇଏ ହଉଛି ତମର କଣ ପିଲାମାନେ? ସି। ଇଏ ହଉଛି ତମର ଏଫ, ଇଏ ହଉଛି ତମର କଣ? ପି। ବସ୍ତୁ ମନେକର ଯଦି ପି ଓ କଣ ଅନନ୍ତ ଦୂରତାରେ ରହିଲା, ଏଠୁ ଗଲା ଲାଇଟ, ବୁଝିପାରୁଛ? ଲାଇଟ ଯିବ ଏମିତି ହବ, ତ କୋଉ ଦେଇ ଯିବ ନା ଫୋକସ। ହେଲା ତ ଆଉ ଗୋଟେ ଲାଇଟ ମନେକର ତମେ ଛାଡିବ ଯଦି, ହେଲା, କୋଉ ଗୋଟେ ନା ପ୍ରିନ୍ସିପାଲ ପୋଲ କୁ ଦେଇକି, ହେଲା କି? ତ ଏମିତି ଯିବ ଲାଇଟ। ତ ମତେ କୁହ ଇମେଜ ଟା କୋଉଠି ଫର୍ମେସନ ହଉଛି? ଏଇଠି, ଏଠି ଫର୍ମେସନ ହଉଛି ଇମେଜ। କୋଉଠି? ଏଠି ଫର୍ମେସନ ହଉଛି। ନେଚର କଣ କଣ ଆସୁଛି ଦେଖ। ନେଚର କଣ କଣ ଆସିଲା ନା ଏଠି ଯଦି ରହିଲା ଅନନ୍ତ ଦୂରତା ପି ମଧ୍ୟରେ, ଦର୍ପଣ ପଛପଟେ ହଉଛି, ପ୍ରଥମ ପଏଣ୍ଟ ଆଭାସୀ ସଳଖ ତମେ ଜାଣିପାରୁଛ, ଛୋଟ ହଉଛି, କ୍ଷୁଦ୍ର ଜାଣୁଛ। କାହା କାହା ମଧ୍ୟରେ ହଉଛି? ପି ଓ ଏଫ ମଧ୍ୟରେ। କାହା ମଧ୍ୟରେ ହଉଛି? ପି ଓ ଏଫ ମଧ୍ୟରେ। ଲେଖ ପ୍ରଥମ ପଏଣ୍ଟ କଣ ଆସିଲା? ପି ଓ ଏଫ ମଧ୍ୟରେ ଇମେଜ ଫର୍ମେସନ କୋଉଠି ହଉଛି? ପି ଓ ଏଫ ମଧ୍ୟରେ। ହେଲା କି? ପି ଓ ଏଫ ମଧ୍ୟରେ। ସେକେଣ୍ଡ ପଏଣ୍ଟ କୋଉଠି ଆସିଲା? ସେକେଣ୍ଡ ପଏଣ୍ଟ ରେ, ସେକେଣ୍ଡ ପଏଣ୍ଟ କଣ? ତାପରେ ଦର୍ପଣ ପଛପଟେ ହଉଛି, ଆଭାସୀ ଓ ସଳଖ। କଣ ହବ? ଆଭାସୀ ଓ ସଳଖ, ଓ ସଳଖ ହେଲା। ତାପରେ କଣ ହଉଛି? ଛୋଟ ହଉଛି, କ୍ଷୁଦ୍ର ଲେଖିବ। କଣ ଲେଖିବ? କ୍ଷୁଦ୍ର। ହେଲା, ବୁଝିପାରୁଛ?
ବୁଝିପାରୁଛ? ଅବତଳ ଉତ୍ତଳ ସରିଲା। ସମସ୍ତେ ଜାଣିପାରିଲ କି? ଯଦି ଡାଉଟ ଅଛି, କମେଣ୍ଟ ସେକ୍ସନ ଲେଖି ଜଣେଇବେ। କ୍ଲାସ ଭଲ ଲାଗୁଛି, ସବସ୍କ୍ରାଇବ କରିଦେବେ। ଓକେ, ଦେଖିବା ଏବେ ଉତ୍ତଳ ଦର୍ପଣ ଅବତଳ ଦର୍ପଣର ବ୍ୟବହାର। ହେଲା କି? ଉତ୍ତଳ ଦର୍ପଣ ଅବତଳ ଦର୍ପଣ କୋଉଠି ବ୍ୟବହାର କରାହଉଛି? ଆଚ୍ଛା, ମତେ କହିବା, ଉତ୍ତଳ ଦର୍ପଣ କୋଉଠି କୋଉଠି ବ୍ୟବହୃତ ହଉଛି? ତମେ ଦେଖିବ ଆଗ କାଳରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁଥିବାର, ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡାରେ ବ୍ୟବହୃତ ହଉଥିବାର। ହେଲା କି? ଆଉ ଗୋଟେ କୋଉଠି ହଉଛି? ଆଉ ଗୋଟେ କୋଉଠି ହଉଛି? ତମେ ଦେଖିବ ଯାନବାହନ ଗୁଡାରେ ମଧ୍ୟ ବ୍ୟବହାର କରାହଉଛି। ହେଲା କି? ତାପରେ ଆସିଲା ଅବତଳ ଦର୍ପଣର ବ୍ୟବହାର। ଦେଖ, ୟା ଭିତରୁ ପଢିବା ନିଶ୍ଚୟ ଆବଶ୍ୟକ, କାହିଁକି ନା ୟାରୁ ଗୋଟିଏ bit point, bit question guarantee ପଚାରିବ। ହେଲା କି? ଅବତଳ ଦର୍ପଣର କୋଉଠି କୋଉଠି ତମେ ଦେଖିବ, ଯୋଉ ସେଲୁନ ଗୁଡାରେ ବ୍ୟବହୃତ କରାଯାଏ ଦର୍ପଣ ଗୁଡାକ, ବୁଝିଗଲା ନା? କ୍ଷେର ହେବା ପାଇଁ ହେଲେ ଏକ। ଦ୍ୱିତୀୟତଃ ଆଉ କୋଉଠି ବ୍ୟବହୃତ ହୁଏ? ଦାନ୍ତ ଚିକିତ୍ସା ପାଇଁ ହେଲେ ବ୍ୟବହୃତ କରାଯାଏ। ଆଚ୍ଛା, ମୁଁ ତମକୁ ଗୋଟେ ହିଣ୍ଟସ ଦେଇ ଦଉଛି। ଦାନ୍ତ ଚିକିତ୍ସା ହଉ କିମ୍ବା ସେଲୁନରେ ହଉ, ଏଗୁଡାରେ ତମେ ଅବତଳ ଦର୍ପଣର କୋଉ ଗୁଣଟା ପ୍ରକୃତି ବ୍ୟବହାର କରାହଉଛି, ତମେ କମେଣ୍ଟ ସେକ୍ସନରେ ଲେଖି ଜଣେଇବ। ହେଲା କି? ତାପରେ ମୁଁ କାଲି କହିବି, ସରି, ନେକ୍ସଟ କ୍ଲାସରେ କହିବି। ହେଲା କି? ତ ଯଦି କ୍ଲାସ ଭଲ ଲାଗୁଛି ପିଲାମାନେ, କ୍ଲାସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ହେଲା କି? ଚାଲ, ତ ନେକ୍ସଟ ଆସିଲା ପିଲାମାନେ କଣ? ବ୍ୟବହାର ସରିଲା ଆମର ଅବତଳ ଦର୍ପଣର, ଉତ୍ତଳ ଦର୍ପଣର ବ୍ୟବହାର। ଓକେ। ଆଚ୍ଛା, ମୋର ଫାଷ୍ଟ କ୍ୱେଶ୍ଚିନ୍ ଥିଲା କଣ ନା ଆମେ ଉତ୍ତଳ ଦର୍ପଣ କାହିଁକି ବ୍ୟବହାର କରୁଛେ, ସରି, ସ୍ଫେରିକାଲ ମିରର କାହିଁକି ବ୍ୟବହାର କରୁଛେ, ନା କି? ତ ସ୍ଫେରିକାଲ ମିରର ଏଇଥିପାଇଁ ପିଲାମାନେ, ତମେ ଯଦି ରେକ୍ଟାଙ୍ଗୁଲାର ନବ କିମ୍ବା ବର୍ଗକ୍ଷେତ୍ର ଟାଇପିକାଲ ଯଦି ମିରର ନବ ପିଲାମାନେ, ଦେଖ, ବୁଝିବା ଚେଷ୍ଟା କର। ଏଠି ମନେକର ଯଦି ଗୋଟେ ଅବଜେକ୍ଟ ଅଛି, ଦେଖ, ଏଇଟା ମୁଁ ନେକ୍ସଟ କ୍ଲାସ କହିବି। ଏଇଟା ତମାନେ ଭାବିକି ଖୋଜିକି କୁହ କେତେଟା, କାହିଁକି ଆମେ ବ୍ୟବହାର କରୁଛେ ଉତ୍ତଳ ଦର୍ପଣକୁ, କାହିଁକି ଆମେ ସେଇଟାକୁ ବ୍ୟବହାର କରୁନେ ବର୍ଗଚିତ୍ର। ବୁଝିହେଲା ପିଲାମାନେ? ଦେଖନ୍ତୁ, ସମୟ ଏବେ ଟିପ୍ସ ସରିଗଲା, ଏବେ ଟ୍ରିକ୍ସ କୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ। ଦେଖ ପିଲାମାନେ, FACI ଲେଖିଦିଅନ୍ତୁ, ICF ଲେଖିଦିଅନ୍ତୁ। ଏଫ ବେଲେ କଣ ପିଲାମାନେ? Focus, COUS, focus. ହେଲା କି? ସି ବେଲେ କଣ? କୋଉଠି ନା center of curvature, center of curvature। ହେଲା କି? ଆଉ I ବେଲେ କଣ? ଇନଫିନିଟି, ବା ଯୋଉଟା ତମେ ଅନନ୍ତ ଦୂରତା କହୁଛ। ହେଲା କି? ଇନଫିନିଟି, ଇନଫିନିଟି। ହେଲା କି? FACI କେମିତି ଦେଖ, ଟ୍ରିକ୍ସ ଦେଖ, ବୁଝ। ଯଦି ତମର ଏଫ ଠାରେ ଅଛି ତ ଇମେଜ ଫର୍ମେସନ କୋଉଠି ହବ? I ଠାରେ। ହେଲା କି? ଯଦି ତମର ସି ଠାରେ ଅଛି ବେଲେ ସି ଠାରେ, ଅର୍ଥାତ କଟକରେ ଅଛି ହେଲେ କଟକ। I ଠାରେ ଅଛି ବେଲେ କୋଉଠି ହବ? ଏଫ ଠାରେ ହବ। କୋଉଠାରେ ହବ? ଏଫ ଠାରେ ହବ। ହେଲା କି? I ଠାରେ ଅଛି ହେଲେ କୋଉଠାରେ? ଏଫ ଠାରେ। ସି ଆଉ ଏଫ ମଧ୍ୟରେ ରହୁଛି, ସି ପାର୍ଶ୍ୱରେ ପରିବର୍ତ୍ତନ, ପାର୍ଶ୍ୱରେ ଇମେଜ ଫର୍ମେସନ ହବ। ଆଉ ସି ଆଉ I ମଧ୍ୟରେ ରହୁଛି ବେଲେ କୋଉଠି ହବ? ସି ଓ ଏଫ ମଧ୍ୟରେ ହବ। ବୁଝିଗଲ ଏ ଟ୍ରିକ୍ସ ପିଲାମାନେ? ଆଶା କରୁଛି ଭିଡିଓଟା ଟିକେ ଲଙ୍ଗ ଅଛି ଅବଶ୍ୟ, ତ ଆଶା କରୁଛି ସମସ୍ତଙ୍କୁ ବୁଝା ପଡୁଥିବ। ତ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you very much.